ଜଗତସିଂହପୁର ଜିଲ୍ଲା ବିରିଡ଼ି ଏବଂ ତିର୍ତ୍ତୋଲ ବ୍ଲକରେ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ। ବ୍ଲକରେ ଶାନ୍ତି ଶୃଙ୍ଖଳାରେ ମତଦାନ କରିବାକୁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିରିଡ଼ି ବ୍ଲକର ମୋଟ 21ଟି ପଞ୍ଚାୟତର 339 ବୁଥରେ ମତଦାନ ଚାଲିଛି। ଦୁଇଟି ବ୍ଲକରେ 25 ଜିଲ୍ଲା ପରିଷଦ, 192 ସରପଞ୍ଚ, 163 ସମିତି ସଭ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,04,442 ଭୋଟର। ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଆଉ କିଛି ସମୟ ଭିତରେ ମତଦାନ ଶେଷ ହେବ, କିଭଳି ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି?
ହଁ ସୁନିତା, ଆମେ ଦେଖିବା ସକାଳଠାରୁ ଜଗତସିଂହପୁର ଜିଲ୍ଲାରେ ଯେଉଁ ଦୁଇଟି ବ୍ଲକ ଆଜି ନିର୍ବାଚନ ହେଉଛି, ବିରିଡ଼ି ଏବଂ ତିର୍ତ୍ତୋଲ, ଏବଂ ଦୁଇଟି ଯାକ ବ୍ଲକରେ ବିରିଡ଼ିରେ 21ଟି ପଞ୍ଚାୟତ ଏବଂ ତିର୍ତ୍ତୋଲରେ 29 ପଞ୍ଚାୟତରେ।
ପାର୍ଟି କାଲିଠାରୁ ସେମାନେ ଡେସ୍ପାଚ ହେଇଥିଲେ ବିଭିନ୍ନ ତାଙ୍କ ଯୋଉ ବୁଥକୁ ଏବଂ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଜିଲ୍ଲାରେ ସେଭଳି କିଛି ମାନେ ହେଇନି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ସବୁଠି ମତଦାନ ଚାଲିଛି ଏବଂ ଲୋକମାନଙ୍କର ବି ଆଗ୍ରହ ପରିଲକ୍ଷିତ ହେଉଛି। ସେମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି, ଲାଇନରେ ରହୁଛନ୍ତି ମତ ଦେବା ପାଇଁ। ବର୍ତ୍ତମାନ ଭୋଟର ଯଦିଓ ସମୟ ଆଉ 10 ମିନିଟ୍ ଅଛି, କିନ୍ତୁ ତଥାପି ଲୋକମାନେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କେଡେ ବଡ ଲାଇନ ହେଇଛି। ଏବଂ ଆମେ ଏଠି ଅଛୁ ତିର୍ତ୍ତୋଲ ବ୍ଲକର ଗୋଟେ ତେନ୍ତୁଳିପଦା ଯୋଉ ପଞ୍ଚାୟତ ରହିଛି ସେଇଠାରେ, ଏବଂ ସେଠି ଲୋକମାନେ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କର ମତ ସାବ୍ୟସ୍ତ କରିବେ। 5 ବର୍ଷରେ ଥରେ ସେମାନଙ୍କୁ ସୁଯୋଗ ଆସିଛି ଯେ ସେମାନେ ତାଙ୍କ ମନୋନୀତ ପ୍ରାର୍ଥୀକି ତାଙ୍କୁ ଭୋଟ ଦେବେ ଏବଂ ତାଙ୍କୁ ସାବ୍ୟସ୍ତ କରିବେ, ଯେଉଁମାନେ ତାଙ୍କୁ ଆଗାମୀ ଦିନରେ ସହଯୋଗ କରିବେ। ତେଣୁ କିଭଳି କେତେବେଳେ ଅପେକ୍ଷା କଲେଣି?
ଆଜ୍ଞା, ବହୁତ ସମୟ ହେଲା ଅପେକ୍ଷା କଲୁଣୁ, ବହୁତ ସମୟ ହେଲା ଅପେକ୍ଷା କଲୁଣୁ।
କାହାକୁ କେମିତି ମତଦାନ ଚାଲିଛି?
ଚାଲିଛି।
ନିଶ୍ଚିତ ଲୋକମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ନିଶ୍ଚିତ ଭାବରେ ମତଦାନ ଠିକ ଭାବରେ ଚାଲିଛି ଏବଂ ସକାଳୁ ସେମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ। ଜିଲ୍ଲାର ଯୋଉ ବିଗତ ଯୋଉ ନିର୍ବାଚନ ଥିଲା ଜଗତସିଂହପୁର ସଦରରେ ଯୋଉ ବୁଥ କ୍ୟାପଚରିଂ ହେଇଥିଲା ଏବଂ ବାଲଟ ବାକ୍ସ ନେଇଯାଇଥିଲେ, ତେଣୁ ତାପରେ ପ୍ରଶାସନ ସଜାଗ ହେଇଯାଇଛି ଏବଂ ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଯୋଉ ଆଉ ଯୋଉ ବିଗତ ଯୋଉ ନିର୍ବାଚନ ଅଛି ତାକୁ କରିବା ପାଇଁ। ତେଣୁ ଆଜି ଦୁଇଟି ବ୍ଲକ ସରିଛି, ପୁଣି ଦିନକ ପରେ ଆଉ ଦୁଇଟି ବ୍ଲକରେ ମଧ୍ୟ ନିର୍ବାଚନ ହେବ। ତେଣୁ ସେଥିପ୍ରତି ପ୍ରଶାସନ ସଜାଗ ରହିଛି। ନିଜେ ଜିଲ୍ଲାପାଳ ଏବଂ ଏସପି ତଦାରଖ କରୁଛନ୍ତି ସମସ୍ତ ଯୋଉ ଅଫିସର ମାନଙ୍କୁ ଏବଂ ଗାଇଡଲାଇନ କରୁଛନ୍ତି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଜିଲ୍ଲାରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଆଜି ଯୋଉ ତିର୍ତ୍ତୋଲ ବ୍ଲକ ଆଉ ଯୋଉ ରଘୁନାଥପୁର ବ୍ଲକ ପ୍ରାୟତଃ କୌଣସି ଜାଗାରେ କିଛି ଅସୁବିଧା ହେଇନି। ତେଣୁ ଲୋକମାନଙ୍କର ଆଗ୍ରହ ରହିଛି, ସେମାନେ ଆଗ୍ରହ ସହକାରେ ଲାଇନରେ କେତେ ଲମ୍ବା ଲାଇନ ଦେଖୁଛନ୍ତି। ବର୍ତ୍ତମାନ ସମୟ ହେଇଗଲାଣି, ବର୍ତ୍ତମାନ ଯଦି ଗୋଟାଏ ବାଜିଯିବ ତଥାପି ଲୋକମାନେ ଏବେ ବି ଠିଆ ହେଇଛନ୍ତି। ବୋଧହୁଏ ଆହୁରି ଘଣ୍ଟାଟେ ଏଠି ବୋଧେ ଚାଲିପାରେ ଯାହା ଜଣା ପଡୁଛି ଏ ଯୋଉ ତାଙ୍କ ସେମାନଙ୍କ ଲୋକମାନଙ୍କ ଇଏରୁ ଅପେକ୍ଷା।
ନିଶ୍ଚିତ ଭାବେ ଯେମିତି ଶୁଭଙ୍କର ଆପଣ କହୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଅନୁଷ୍ଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ସମସ୍ତ ସୂଚନା ପାଇଁ। ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।